ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, OOV ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଅଛି। ଯେଉଁ ପିଲାମାନେ OOV exam entrance ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ସେହି ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ, ଫୁଲ୍ ପ୍ରୋସେସ୍ ନେଇ ଏହି ଭିଡ଼ିଓରେ ନେଇ ଆସିଛି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟିଏ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି? ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଡ଼ମିଟ୍ ଡାଉନଲୋଡ଼୍ କରିବାର ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ଦେଇଦେଇଛି। ଆପଣ ଯାଇ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ। ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଏଠାରେ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାକୁ ପଡ଼ିବ BSE Odisha. BSE Odisha search କଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି BSE Odisha ଲେଖା ଅଛି। ଏଠି ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ ଓପେନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ସାରିଲା ପରେ ଦେଖନ୍ତୁ, ଏଠି ରିଡ୍ ମୋର୍ ଲେଖା ହେଇଛି। ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଦେଖନ୍ତୁ, ଏଠି ରିଡ୍ ମୋର୍ ଅଛି। ରିଡ୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Download admit card for OOV"। ଏଟାକୁ ସିମ୍ପଲି କ୍ଲିକ୍ କରିଦେବେ। ସିମ୍ପଲି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ ଓପେନ୍ ହେଇଯିବ। OOV entrance test 2023 admit card. ଏଠି ଆପଣଙ୍କୁ ଫାଷ୍ଟ କ୍ୟାଣ୍ଡିଡେଟ୍ ନାମ, ତାପରେ ତାଙ୍କ ବାପାଙ୍କ ନାମ ଆଉ କ୍ଲାସ୍ ନମ୍ବର ଦେଇକରି ଆପଣ ଏଠାରେ ଲଗ୍ଇନ୍ ହୋଇ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏହା ସହିତ ରହିଛି, ଆପଣ ରେଜିଷ୍ଟର ନମ୍ବର ଦେଲେ ବି ଓପେନ୍ ହେଇପାରିବ। ଦେଖନ୍ତୁ, ଏଠି ମୁଁ ପ୍ରଥମେ ତା'ର ନାଁଟି ଦେଇଦେଉଛି, ତାପରେ ତାଙ୍କ ବାପାଙ୍କ ନାଁ ଦେଇଦେଉଛି। ଦେଇସାରିଲା ପରେ ତାପରେ ଆପଣ କ୍ଲାସ୍ ଆଇଡ଼ିକୁ ସିଲେକ୍ଟ କରିଦେବେ। କ୍ଲାସ୍ ଆଇଡ଼ି ସିଲେକ୍ଟ କରିଦେଉଛି। କ୍ଲାସ୍ ଆଇଡ଼ି ସିଲେକ୍ଟ କରିସାରିଲା ପରେ ଆପଣ ତଳକୁ ଯିବେ, ଲଗ୍ଇନ୍ ଲେଖା ହେଇଛି। ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିଥିବେ ରେଜିଷ୍ଟର ନମ୍ବରଟି ଆସିଯାଇଛି, ରୋଲ୍ ନମ୍ବର ବି ଆସିଯାଇଛି, କ୍ୟାଣ୍ଡିଡେଟ୍ ନେମ୍ ବି ଆସିଯାଇଛି ଆଉ ତାଙ୍କ ବାପାଙ୍କ ନାମ ବି ଆସିଯାଇଛି, ଜେଣ୍ଡର ବି ଆସିଯାଇଛି, ଡେଟ୍ ଅଫ୍ ବାର୍ଥ ଆସି ସବୁ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ଏଠି I button ଅଛି। I button ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଏହି ଆଡ଼ମିଟ୍ କାର୍ଡ଼କୁ ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଆପଣ ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଟାକୁ ଏହି ଆଡ଼ମିଟ୍ କାର୍ଡ଼ଟି ଧରି ଯିବାକୁ ପଡ଼ିଥାଏ। ଏହିପରି ଡେଲି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କୃଷ୍ଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।